আমি একটু নষ্ট নিডেল পাখি, নষ্ট হয়ে গেলে আমার জীবন নষ্ট হয়ে গেলে। আমি ওড়িশা থেকে কলকাতা এসে ନିଜର ଠିକଣା ହଜିয়ে দিলাম। এখন খালি দুঃখ আর দুঃখ। এসেছে রাত্রি ହେଲେ অনেক পুরুষ এসেছে, ହେଲେ কয়ে বুঝে না আমার দুঃখ। ওরা এসেছে কেবল দেহর লোভে। আমি ବି সেরকম অপেক্ষা করেছে কেউ আসি আমার দরজা বেড়েবে। বেকার বৃষ্টি। দেখুন, এসেছে, অনেক কিছু মনে পকাই দিয়েছে, মনে পকাই দিয়েছে একটু ছাতা, একটু ভালোবাসা। তবে চলে যাও বৃষ্টি, তুমি চলে যাও।
ଓହୋ, ବାପରେ ବାପ, ଏ ବ୍ୟାଗ କେତେ ଓଜନ ହେଇଛି! କ'ଣ ଅଛି ଏଥିରେ କେଜାଣି? ମ୍ୟାଡ଼ାମ, ମ୍ୟାଡ଼ାମ, ସେ ବାବୁ ଏ ବ୍ୟାଗଟାକୁ ପଠେଇଲେ, କୋଉଠି ରଖିବି?
ଯାଅ, ଭିତରେ ରଖେଇ ଦେଇ ଆସ।
ହଉ ମ୍ୟାଡ଼ାମ, ହଉ, ସାଙ୍ଗେ ସାଙ୍ଗେ ରଖିଦେଇ ଆସୁଛି ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ।
ମନୁ ବଞ୍ଚିଛି? ମତେ ତ ଲାଗୁଥିଲା ସେ ଶେଷ ଟ୍ରେନରେ ପହଞ୍ଚି ସାରିଥିବ, କାହିଁକି ନା ମୋ ମିତ କହୁଥିଲା ତା ଆୟୁଷ ମାତ୍ର 6 ମାସ। ହେଲେ 6 ମାସରୁ ତ ଅଧିକ ହେଇଗଲାଣି। ତାହେଲେ କ'ଣ ମନୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ବ୍ୟାଗକୁ ତା ଜାଗାରେ ରଖିଦେଇ ଆସିଲି। ମୋ କାମ ସରିଲା, ମୁଁ ଏଥର ଆସୁଛି ମ୍ୟାଡ଼ାମ, ଆସୁଛି ମୁଁ।
ଦାঁড়াও, କେତେ ଦିନ ହେଲା କୋଲକାତା ମେମୋଟା ବହିছে?
ଏଇ ମାସେ 2 ମାସ ହବ ମ୍ୟାଡ଼ାମ। ନାଇଁ ନାଇଁ ମ୍ୟାଡ଼ାମ, ସତ କହିବାକୁ ଗଲେ ପ୍ରକୃତରେ ମୁଁ ମୋଟିଆ ନୁହଁ। ଆନି ବୋଲେ ଗୋଟେ ଝିଅକୁ ମୁଁ ଖୋଜିବାକୁ ଆସିଛି। ପେଟ ଚାଖଣ୍ଡକ ପାଇଁ ଶେଷରେ ମତେ ଏଇ ବ୍ୟବସାୟ କରିବାକୁ ପଡୁଛି, ତା ନହେଲେ ଆଉ କିଛି ନୁହଁ ମ୍ୟାଡ଼ାମ, କିଛି ନା।
ଆନି ମିଳିଲ? ନାଇଁ ନା, ମୋକେ ଲାଗୁଛି ସେ ମରେ ଯାଇଛି।
ନାଇଁ, ସେମିତି କୁହନ୍ତୁନି ମ୍ୟାଡ଼ାମ, ସେମିତି କୁହନ୍ତୁନି ଆପଣ। ମୋ ଆନି ବଞ୍ଚିଛି, ବଞ୍ଚିଛି ମୋ ଆନି। ମୁଁ ତାକୁ ଖୋଜିବି, ଏଇ କଲିକତାର ଗଳି ଗଳିରେ ମୁଁ ତାକୁ ଖୋଜିବି, ଏଇ ବଦନାମ ଗଳିରେ ଖୋଜିବି ତାକୁ ମୁଁ।
ବଦନାମ ଗଳିରେ ଖୋଜିବ କେନେ?
କାହିଁକି ନା ବଦନାମ ହେଇଯିବା ପରେ ପାଦ ଦିଟା ହେଇ ବଦନାମ ଗଳିକି ହିଁ ବାଟ ଦେଖାଏ ମ୍ୟାଡ଼ାମ। ମତେ ଲାଗୁଛି ମୋ ଆନି ଜୀବନରେ ସେମିତି କିଛି ଘଟଣା ଘଟି ଯାଇଛି। ସେ ବଦମାସ ଲୋକଟା ମୋ ଆନିକି ଆଣି ଏଇଠି କୋଉଠି ଛାଡ଼ି ଦେଇଛି ମ୍ୟାଡ଼ାମ। ଓଡ଼ିଶାରୁ କଲିକତା ଯାଇ ମୁଁ ଢେର ଖୋଜିଲିଣି, ହେଲେ ମୋ ଆନିକି ମୁଁ କୋଉଠି ବି ପାଉନି ମ୍ୟାଡ଼ାମ, କୋଉଠି ପାଉନି।
ମିଲବେ ନା, କେନେ ଏତେ ଖୋଜୁଛେ?
କେମିତି ଖୋଜିବିନି ମ୍ୟାଡ଼ାମ? କେମିତି ମୋ ହାତ ଗୋଡ଼ ବାନ୍ଧି ବସିଯିବି? ଜେଜେ ବୁଢ଼ାଟା ପରା ଖାଇବା ଛାଡ଼ି ସାରିଲାଣି, ସବୁବେଳେ ଖାଲି ଆନି ଆନି ହଉଛି। ମଲା ଦଦରା ବୁଢ଼ାଟା, ତା ଦେହରେ ଏତେ ଜୋର କୋଉଠୁ ଆସୁଛି କେଜାଣି? ଦିନରେ ସେ 10 ଥର ଗାଁ ମୁଣ୍ଡକୁ ଦୌଡୁଛି, କାଳେ ତା ଆନି ଆସୁଥିବ। ଅଖିଆ ଅପିଆ ସେ ବୁଢ଼ାଟା ଯେମିତି ହଉଛି, ମତେ ଲାଗୁଛି ସେ ବୁଢ଼ାଟା କୋଉଦିନ ମରିଯିବ ମ୍ୟାଡ଼ାମ। ହଁ, ସିଏ ମରୁ କି ଗାତରେ ପଶୁ, ତାର କଣ ହେଇଯାଉଛି? ସିଏ ତ ଆମ ସମସ୍ତଙ୍କୁ ଭୁଲି ଯାଇଛି, ଭୁଲି ଯାଇଛି ସମସ୍ତଙ୍କୁ ସେ। ଜେଜେ, ମନୁ, ଗାଁ ଘର ସବୁ ଭୁଲି ଯାଇଛି ସେ।
ତୁମର ନାମଟା ତାହେଲେ ମନୁ?
ହଁ, ମନୁ, ମନୁଆ, ଏଇ ହାତରେ ସେ ଦିନେ ଖଡ଼ି ସିଲଟ ଧରେଇ ଦେଇଥିଲା ମ୍ୟାଡ଼ାମ, ଛବି ବହି ଧରେଇ ଦେଇଥିଲା ମୋ ହାତରେ। ଏଇ ସେ ଛବି ବହି, ଏଇ ଛବି ବହିରେ ମୁହଁ ଗୁଞ୍ଜି ମୁଁ କେତେ କଣ ପାଠ ପଢୁଥିଲି। ଚକ, କଳ, ନଳ, ନଖ, ରମାର ରବର, କଟକ ନଗର। ଏଇ ବହିରେ ମୁହଁ ଗୁଞ୍ଜି ପାଠ ପଢୁ ପଢୁ ଏଇ ବହି ଭିତରେ ମୁଁ ତା ମୁହଁକୁ ଦେଖୁଥିଲି ମ୍ୟାଡ଼ାମ। ଆଉ ତା ହାତକୁ ଏ ଛତା ବଢେଇ ଦଉ ଦଉ ମୁଁ ନିଜେ ଗୋଟା ପୁଣି ଓଦା ହେଇଯାଉଥିଲି। ହେଲେ ଆଜି ଏ ଛତା ଅଛି, ଏ ଛବି ବହି ଅଛି, ହେଲେ ମୋ ଆନି କିନ୍ତୁ ଆଉ ନାହିଁ ମ୍ୟାଡ଼ାମ। ଛାଡ଼, ମୋର ସିନା ତା କଥା ମନେ ଅଛି, ହେଲେ ତାର କାହିଁକି ମୋ କଥା ମନେ ପଡ଼ିବ? ମୁଁ ତାର କିଏ? କେହି ନୁହଁ, କିଛି ନୁହଁ। ମୁଁ ତାର ଭୁଲି ଯାଇଛି ସେ ସମସ୍ତଙ୍କୁ, ଏ ସବୁ କିଛି ଭୁଲି ଯାଇଛି, ସବୁ ଭୁଲି।
ଚକ, କଳ, ନଳ, ନଖ, ରମାର ରବର, କଟକ ନଗର। ଆଗ କଥା ସବୁ ବାଘ ଖାଇଗଲା ରେ ମନୁ। ପିଲାଦିନ ଛବି ବହି ଏ ସବୁ ବାଘ ମୁହଁକୁ ଗଲା, ବାଘ ମୁହଁକୁ।
କଣ ହେଲା ମ୍ୟାଡ଼ାମ? ମୋ ଛବି ବହି ଦେଖି ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ତା ଛଡ଼ା ମୋ ଛବି ବହି ସହିତ ଗୋଟେ ବଙ୍ଗାଳୀ ଝିଅର ସମ୍ପର୍କ କଣ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ଆପଣ କିଏ?
ମୁଁ ହଉଛି ତମର ସେଇ ଆନି।
ଅ I, ଅ ଆଇ, ତୁ ଆଜି ଦେଲୁ ମତେ ବୁଝେଇ, ତୁ ନଥିଲେ ମୁଁ ନାହିଁ।
ହେ ଜଗନ୍ନାଥ, ମୁଁ ଯାହା ଭାବୁଥିଲି ଠିକ ସେୟା ହିଁ ହେଲା। ଏ ଆନି, ଶେଷରେ ତମେ ମତେ ଏଇ ବଦନାମ ଗଳିରେ ହିଁ ମିଳିଗଲ। କେବଳ ଏଇ ପେଟ ଚାଖଣ୍ଡକ ପାଇଁ ଆଜି ଏତିକି ହେଲା। ଏଇ ପେଟ ଚାଖଣ୍ଡକ ପାଇଁ ଯଦି ମୁଁ ଆଜି ମୋଟ ବହି ନଥାନ୍ତି, ତାହେଲେ ତମ ସହିତ ମୋର କେବେ ବି ଦେଖା ହେଇନଥାନ୍ତା। ଏଆନି, ଏତେ ଦୁଃଖ ଭିତରେ ଗୋଟେ ଖୁସି କଥା କ'ଣ ଜାଣିଛ? ମୋର ଆଉ ମରିବାର ନାହିଁ ଆନି।
ମନୁ,
ସେ ଡାକ୍ତରୀ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ମିଛ। ତା ନହେଲେ ମରଣ କଣ ଏମିତି ବାଜା ବଜେଇ ଆସିଥାନ୍ତା? ଚାଲ ଆମେ, ଚାଲ ମୋ ସହିତ ଘରକୁ ପଳେଇ ଯିବା। ମୁଁ ତମକୁ ବାଟରେ ସବୁ କଥା କହିବି। ଚାଲ ପଳେଇ ଯିବା।
ନାଇଁ ମନୁ, ମୁଁ ଯାଇପାରିବିନି, ତମେ ମତେ ବାଧ୍ୟ କରନି।
ତମେ ବୁଝୁନା କାହିଁକି? ଜେଜେ ବୁଢାଟା ଆନି ଆନି ହେଇ ମରିଗଲେ କଣ ତମ ମନ ଶାନ୍ତି ହବ?
ତମେ ସେମିତି କୁହନି ମନୁ।
ତାହେଲେ ଚାଲ ମୋ ସହିତ ଘରକୁ ପଳେଇ ଯିବା, ଚାଲ।
କୋଉ ମୁହଁ ନେଇ ଯିବି ମନୁ?
ଆନି,
ମୁଁ ତ ଏଠି ହଜାର ପୁରୁଷଙ୍କ ପାଖରେ ଦେହଟାକୁ ଭାଗ ବଣ୍ଟା କରିସାରିଛି। ସେଇମାନଙ୍କୁ ବିଛଣାକୁ ଡାକୁ ଡାକୁ ମୋ ପରିଚୟ ମୁଁ ହଜେଇ ସାରିଛି। ୟା ପରେ ତମେ ଯଦି ମତେ ବାଧ୍ୟ କରିବ, ମୁଁ କୋଉ ମୁହଁ ନେଇ ଜେଜେଙ୍କ ଆଗକୁ ଯିବି?
ଆନି,
ନାଇଁ, ମୁଁ ଯାଇପାରିବିନି। ଏ ଜେଜେ ଯଦି ଆନି ଆନି ହେଇ ବ୍ୟସ୍ତ କରି ପକେଇବେ, ତାହେଲେ ଜେଜେକୁ କହିଦବ ତାକୁ ଆନି ମରିଯାଇଛି, ମରିଯାଇଛି।